ଶେରଗଡ଼ ଧୋବାଶଙ୍ଖ ପାର୍ଶ୍ୱରେ ଥିବା ନିୟନ୍ତ୍ରିତ ବଜାର ଗୃହରେ ମିଶନ ଶକ୍ତି ପକ୍ଷରୁ ଏକ କ୍ୟାଫେ ମିଶନ ଶକ୍ତି ହାଟକୁ ଉଦ୍ଘାଟନ କରାଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଭି କୀର୍ତ୍ତି ହାସନ, ବିଡିଓ ଶିବାଶିଷ ବରାଳ ଦୀପ ପ୍ରଜ୍ୱଳନ କରି ଏହି କ୍ୟାଫେ ଓ ହାଟକୁ ଉଦ୍ଘାଟନ କରିଛନ୍ତି। ଶେରଗଡ଼ରେ ଏହା ପ୍ରଥମ ହୋଇଥିବା ଯୋଗୁଁ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ଅଧିକାରୀମାନେ ମିଶନଶକ୍ତି କ୍ୟାଫେ ଭିତରକୁ ଯାଇକି ସୁବିଧା ମିଳୁଛି ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏହି କ୍ୟାଫେ ଓ ହାଟ ସାଧାରଣ ଲୋକ ଓ ମହିଳାମାନଙ୍କ ସୁବିଧାରେ ଆସିବ। ଏହା ହେବା ଦ୍ୱାରା ମିଶନ ଶକ୍ତି ମହିଳାଙ୍କର ଆତ୍ମନିର୍ଭର ହେବାର ସୁଯୋଗ ସୃଷ୍ଟି ହୋଇପାରିଛି। ଶେରଗଡ଼ ଅଞ୍ଚଳରେ କ୍ୟାଫେରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଖାଦ୍ୟ ମିଳୁଛି। ଏହି ଉଦ୍ଘାଟନ ସମୟରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ଥାନା ଅଧିକାରୀ ବରେନ୍ଦ୍ର ଶିଆଳ, ଅବନୀ କୁମାର ଦାସ, ବଳରାମ ପାଢ଼ୀ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। ମିଶନଶକ୍ତି କ୍ୟାଫେ ଶୁଭାରମ୍ଭ ପୂର୍ବରୁ ଶେରଗଡ଼ ଉଦୟ ପ୍ରତାପ ଡିଗ୍ରୀ କଲେଜକୁ ଯାଇ ନିର୍ମାଣାଧୀନ କୋଠରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ କାମ ଦେଖିଥିଲେ। ପରେ ଶୋଭା ଚନ୍ଦ୍ରପୁର ସ୍ଥିତ ମା ତାରାତାରିଣୀ ପୀଠର ନିର୍ମାଣ କାମ ଦେଖି ଖୁସି ବ୍ୟକ୍ତ କରିଥିଲେ। ମନ୍ଦିର କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ଆସିଥିବା 45 ଲକ୍ଷ ଟଙ୍କା ଅର୍ଥ ନିଅଣ୍ଟ ପଡ଼ିବ। ଏଣୁ ଆଉ 20ରୁ 30 ଲକ୍ଷ ଟଙ୍କା ଅନୁଦାନ ଦେବାକୁ କମିଟି ଓ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଅନୁରୋଧ କରିଥିଲେ। ତୁରନ୍ତ ପ୍ରକଳ୍ପ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଉକ୍ତ ପରିଦର୍ଶନ ସମୟରେ କମିଟି ପକ୍ଷରୁ ବାସୁଦେବ ସ୍ୱାଇଁ, ପରଶୁରାମ ସ୍ୱାଇଁ, ସୂର୍ଯ୍ୟ ନାରାୟଣ ଦାସ, ବ୍ଲକ ନିର୍ବାହୀ ଯନ୍ତ୍ରୀ ହିମାଞ୍ଚଳ ଦାସ, ଅଧିକାରୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।